ପୂର୍ବତନ ମନ୍ତ୍ରୀ ଅଧ୍ୟାପକ ସ୍ୱର୍ଗତ କାଳନ୍ଦୀ ବେହେରାଙ୍କ 79ତମ ଜୟନ୍ତୀ ସାଲେପୁରର ସପନପୁର ସ୍ଥିତ ସାରଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ମଣ୍ଡପ ପରିସରରେ କାଳନ୍ଦୀ ବେହେରା ସ୍ମୃତି ସଂସଦ ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ସନାତନ ଦାସଙ୍କ ସଭାପତିତ୍ୱରେ ହୋଇଯାଇଛି। ଆହୁତ ସଭାରେ ଶ୍ରୀକାନ୍ତ ପଣ୍ଡା କାଳନ୍ଦୀ ବେହେରାଙ୍କ ସହ ଅତୀତ ସ୍ମୃତିକୁ ମନେ ପକାଇବା ସହ ଶ୍ରୀ ବେହେରାଙ୍କୁ ଜଣେ ବିଶିଷ୍ଟ ସାହିତ୍ୟିକ ବୋଲି ମତବ୍ୟକ୍ତ କରିଥିଲେ ସଭାପତି।
ବିଷୟରେ ଆଉ କ'ଣ କହିବି? ସିଏ ତ ହେଉଛନ୍ତି ସାଲେପୁରର ବିଶ୍ୱକର୍ମା। ତାଙ୍କ ନାଁ, ତାଙ୍କ ବିନା ସାଲେପୁରର ଅସ୍ତିତ୍ୱ ଅଛି ଥିଲା ନା ତାଙ୍କ ବିନା, ତାଙ୍କ ପରେ ଆଉ ସେଭଳି ଆମେ ଗୋଟେ ନେତା ପାଇବା ଏ ବୋଧେ ସ୍ୱପ୍ନ ଆମ ପ୍ରତି। କାଳନ୍ଦୀ ବେହେରା ସାଲେପୁରକୁ ଗୋଟେ ବିଶ୍ୱ ଦରବାରରେ ପହଞ୍ଚିବାରେ ଯେ ସାଲେପୁରରେ ଯେତେ ଜଣ, ଯେଇ କେତେ ଜଣ ଅଛନ୍ତି, ତାଙ୍କ ଭିତରେ ସର୍ବାଗ୍ରେ ରହିବେ ସେ କାଳନ୍ଦୀ ବାବୁ। କାଳନ୍ଦୀ ବେହେରା ଯେ ସେ ଜଣେ ବ୍ୟକ୍ତିତ୍ୱ ନୁହନ୍ତି, ସେ ଜଣେ ଅନୁଷ୍ଠାନ। ତ ସେ ଜଣେ ସୁଲେଖକ, ସୁରାଜନୀତିଜ୍ଞ ଆଉ ଜଣେ ମାନେ ଆଧ୍ୟାତ୍ମିକବାଦୀ ଚେତନାର ପ୍ରତୀକ ସେ ଥିଲେ। ଯେ ତାଙ୍କୁ ହରେଇ ଯେ ସାଲେପୁରବାସୀ କେତେ ପସ୍ତଉଛନ୍ତି, କେତେ ଦୁଃଖ ଅନୁଭବ କରୁଛନ୍ତି, ତା କହିଲେ ନ ସରେ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ସାହୁ ଓ ହେମନ୍ତ କୁମାର ସ୍ୱାଇଁ ଯୋଗଦେଇ କାଳନ୍ଦୀ ବେହେରା ସାଲେପୁରର ବିଶ୍ୱକର୍ମା ଓ ତାଙ୍କ ସ୍ମୃତି ଆଜି ବି ଜୀବିତ ବୋଲି ମତବ୍ୟକ୍ତ କରିଥିଲେ।
ଆଜ୍ଞା, କାଳନ୍ଦୀ ସାର୍ଙ୍କ ବିଷୟରେ ଯଦି କହିବାକୁ ବସିବା, ସିଏ ମହାନ ପାଣ୍ଡୁଲିପିଟିଏ ହୋଇକରି ଗଠିତ ହେବ। ଶିକ୍ଷା କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ବିଶେଷ ଭାବରେ ସୁସାହିତ୍ୟିକ ଭାବରେ ତାଙ୍କର ଯେଉଁ ସ୍ୱର୍ଣ୍ଣ ଅକ୍ଷର ନାମ ବର୍ତ୍ତମାନ ଓଡ଼ିଶା ଇତିହାସରେ ଲିପିବଦ୍ଧ ଏବଂ ଯେଉଁ ସାଲେପୁର ମାଟିରୁ ରାଜନୈତିକ ଜୀବନ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ବିଶ୍ୱକର୍ମାର ଆଖ୍ୟା ପାଇଛନ୍ତି ଏବଂ ପ୍ରକୃତ ବିଶ୍ୱକର୍ମା, ଆପଣ ବିଦ୍ୟୁତ କୁହନ୍ତୁ, ଗମନାଗମନର ସୁବିଧା ପାଇଁ କେତେ ଗୋଟି ସେତୁ କରିଛନ୍ତି, ତାହା ମଧ୍ୟ ଗଣିକିରି କହିବା ସମ୍ଭବପର ନୁହେଁ। ଯେଉଁ ସେତୁ ବଳରେ ଖଟିକିଆ, ଦରିଦ୍ର, ବିଦ୍ୟାର୍ଥୀ ଏବଂ ସାଧାରଣ ବର୍ଗର ଲୋକ ଗ୍ରାମାଞ୍ଚଳ ରାସ୍ତାରୁ ଜାତୀୟ ରାଜପଥକୁ ସଂଯୋଗ କରି ଏବଂ ରେଳପଥ ସହିତ ସଂଯୋଗ କରି ଯେଉଁ ଇତିହାସ ରଚନା କରିଛନ୍ତି, ତା ଓଡ଼ିଶା ରାଜନୈତିକ କ୍ଷେତ୍ରରେ ବହୁତ ବିରଳ।
ଏହି ସଭାରେ ସ୍ମୃତି ସଂସଦର ସଦସ୍ୟଙ୍କ ସମେତ ବହୁ କାଳନ୍ଦୀ ପ୍ରେମୀ ଯୋଗ ଦେଇଥିଲେ। କଟକ ଜିଲ୍ଲାର ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।